ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରତିମା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ସବୁବେଳେ ସମସ୍ତଙ୍କୁ କେମିତି ଭଲରେ ରଖିଥାନ୍ତୁ, ଗଣେଶଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଯେହେତୁ ଆଜି ଗଣେଶ ପୂଜା, 2 ଦିନ ହେଲା ମୁଁ ଭିଡ଼ିଓ ପକାଇ ପାରୁନଥିଲି, କାହିଁକିନା ଦେହ ଟିକେ ଭଲ ନାହିଁ, ମନ ବି ଭଲ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ପକାଇ ପାରୁନଥିଲି। ଆଉ ମୁଁ ବି କ୍ୟାମେରା ସାମ୍ନାକୁ ଆଜି ଆସିନି, ଯେହେତୁ ଦେହ ଭଲ ନାହିଁ। ଦେଖନ୍ତୁ, ମୋ ପୁଅ ଏଠି କ'ଣ କରୁଛି, ଗାତ ଖୋଳିକି ବାରିଟା। କ'ଣ ତା ଦେହ ଭଲ ନାହିଁ, ମନ ଭଲ ନାହିଁ, କ'ଣ ପାଇଁ ସେଇଟା ମୁଁ ଆପଣମାନଙ୍କୁ କହୁଛି। କାରଣ ପୁଅ ବୋଉ ଗରମ ପାଣି ନେଉଥିଲା କରିକି ଗାଧୋଇବା ପାଇଁ, ତ ପୁଅ ଦୌଡ଼ି ଆସିଲା ଆଉ ତା ବେକରେ ଚେଙ୍କା ଲାଗିଗଲା। ଦେଖନ୍ତୁ କେଡ଼େ ଜୋରରେ ଏମିତି ହେଇଯାଇଛି, ସେଥିପାଇଁ କେଡ଼େ ଜୋରରେ ଏମିତି ହେଇଯାଇଛି, ସେଥିପାଇଁ ମନ ଭଲ ନାହିଁ। ପୁଅ ସ୍କୁଲ ଟ୍ୟୁସନ୍ ଯାଇପାରୁନି, ବହୁତ କଷ୍ଟ ପାଉଛି। ତ ଘରେ ରହିକି ଟିକେ ଶୋଇବ କରିବ କ'ଣ, ସେ ଏଠି ବାରିରେ ଘର ତିଆରି କରୁଛି, ଗାତ ଖୋଳିକି ପୋଖରୀ ତିଆରି କରୁଛି, ତାର ଏଇ କାମ। କ'ଣ କରିବା, ଏମିତି ଖେଳିଲେ ଟିକେ ତା କଷ୍ଟଟା ତାକୁ ଜଣା ପଡ଼ିବନି, ସେଥିପାଇଁ ମୁଁ ତାକୁ ଛାଡ଼ି ଦେଇଛି ଖେଳିବା ପାଇଁ। ଆଜି ଗଣେଶ ପୂଜାରେ ଟିକେ ସିମେଇ ଆଉ ପରଟା ବନେଇ ଦେଇଥିଲି ପିଲାମାନେ ଖାଇବା ପାଇଁ। ଆଉ ମୁଁ କେମିତି ସିମେଇ ବନଉଛି ଆଉ ବନେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତୁ, ଆମେ ଏବେ ସିମେଇ ବନେଇବା ଷ୍ଟାର୍ଟ କରିବା। ତ ମୁଁ ଏଇଠି ଘିଅ ପକାଇ ଦେଇଥିଲି, ଗରମ ହେଇଗଲାଣି। ଆମେ ଏବେ ଏଥିରେ କାଜୁ ଆଉ ଖିସମିସ ଭାଜିଦେବା। ଖିସମିସ ମୁଁ କାଢ଼ି ନେଇଛି। ଏବେ ଆମେ ବାଦାମକୁ ଟିକେ ଭାଜିଦେବା। ଏବେ ମୁଁ ବାଦାମ ଆଉ କାଜୁ ଖିସମିସ ତ କାଢ଼ି ନେଇଛି। ଏବେ ଏଥିରେ ଆମେ ଜିରା ଆଉ ତେଜପତ୍ର ପକାଇଦେବା। ସିମେଇରେ ଜିରା ପକାଇଲେ ମୋତେ ବହୁତ ଭଲ ଲାଗେ। ତେଜପତ୍ର ଟିକେ ଭାଜି ହେଇଗଲା, ଆମେ ସିମେଇ ପକାଇକି ଭାଜିବା। ଦେଖନ୍ତୁ, ଆମର ଜିରା ଏବେ ଫୁଟି ଯାଇଛି। ଏବେ ଆମେ ସିମେଇ ପକାଇବା, ତାକୁ ଭଲସେ ଆମେ ଭାଜିବା। ଦେଖନ୍ତୁ, ସିମେଇକି ଆମେ ଏମିତି ଭାଜି ନେବା ଭଲସେ। ଦେଖନ୍ତୁ, ସିମେଇ ଆମର ଭଲସେ ଏବେ ଭାଜି ହେଇଗଲାଣି। ଏବେ ଏଇଥିରେ ମୁଁ ପାଣି ଦେଇଦେଉଛି। କ୍ଷୀର ଛିଡ଼େଇକି ଯେଉଁ ବେଲା ରଖିଥିଲି, ତା ମୁଁ ସେଇଥିରେ ପାଣି ଦେଇଦେଇଛି। କ୍ଷୀର ମୁଁ ଏବେ ସିଝିବା ପାଇଁ ବସେଇ ଦେଇଥିଲି, ସିଝେଇ ଦେଇଥିଲି ଟିକେ। ମୁଁ ଏବେ ପାଣି ଦେଇଦେଇଛି। ଯେହେତୁ ମୋ ପାଖେ କ୍ଷୀର କମ୍ ଅଛି, ମୁଁ ଆଗ ପାଣି ଦେଇ ତାକୁ ଟିକେ ସିଝେଇ ଦେଉଛି, ତାପରେ ଆମେ କ୍ଷୀର ଦେବା। ତ ଏବେ ଆମେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଆଉ ଟିକେ ପଡ଼ିବ। ଆମେ ତାକୁ ଟିକେ ଘୋଡ଼େଇ ଦେବା। ଦେଖିବା ଆମ ସିମେଇ ସିଝିଲାଣି କି ନାହିଁ। ଦେଖନ୍ତୁ, ସିମେଇ ଏବେ ଫୁଲିକି ସିଝି ଯାଇଛି। ଦେଖନ୍ତୁ, ଏଥର ଆମେ ଏଥିରେ କ୍ଷୀର ଦେଇଦେବା। ସିମେଇ ଆଉ ଟିକେ ସିଝିବ, ତ ମୁଁ ସବୁ କ୍ଷୀର ଦେଇଦେଇଛି। ଦେଖନ୍ତୁ, ସବୁ କ୍ଷୀର ମୁଁ ଦେଇଦେଇଛି। ସେମିତି ଘାଣ୍ଟି ଦେବା, ସେ ଆଉ ଟିକେ ସିଝିବ, ତାପରେ ଆମେ ଚିନିଟା ପକାଇବା। ଦେଖନ୍ତୁ, ଆମର କ୍ଷୀର ଏବେ ଫୁଟିକି ଅଧା ହେଇଗଲାଣି ସିମେଇ। ଏଇ ଟାଇମ୍ରେ ଆମେ ଚିନି ହେରିକା ସବୁ ପକାଇଦେବା। ତ ଚାଲନ୍ତୁ, କିନ୍ତୁ ମୁଁ ଚିନି ନେଇଛି ଏଇଠି, ମୁଁ ସ୍ୱାଦ ଅନୁସାରେ ଚିନି ନେଇଛି। ଆପଣମାନେ ଅଧିକା ଚାହିଁଲେ ଅଧିକା ପକାଇ ପାରିବେ, କମ୍ ଚାହିଁଲେ କମ୍। ମୋର ହେଇଯିବ ଏତିକ, ମୁଁ ପକାଇଦେଲି ଏବେ ଚିନି। ତାପରେ ଏଠି ପକାଇଦେବା ଗୁଜୁରାତି, ଯେଉଁ ଗୁଣ୍ଡ କରିକି ରଖିଥିଲି ତାକୁ ପକାଇ ଦେଉଛି। ଭଲସେ ମିଶାଇଦେବା। ଏବେ ଦେଖନ୍ତୁ, ଆମର ଚିନି ମିଶିଗଲାଣି। ଏବେ ଆମେ ସବୁ ଯେଉଁ କାଜୁ, ବାଦାମ ଆଉ କିସମିସ ରଖିଥିଲେ ଭାଜିକି ତାକୁ ପକାଇଦେବା, ତାକୁ ଆମେ ମିଶାଇଦେବା। ଚାଲନ୍ତୁ ଦେଖିବା ଆମର ସିମେଇ ଖିରି କେମିତି ହେଇଛି। ଦେଖନ୍ତୁ, ବହୁତ କ୍ରିମି ମାନେ ଟାଇପ୍ର ହେଇଛି, ବହୁତ ଭଲ ହେଇଛି। ତାକୁ ତ ମୁଁ ଏବେ ପିଲାମାନଙ୍କୁ ଖାଇବାକୁ ଦେବିନି, ଥଣ୍ଡା ହେଲା ପରେ ଦେବି। ଥଣ୍ଡା ହେଲେ ଏଇଟା ବହୁତ ଭଲ ଲାଗେ। ଆଜି ଗଣେଶ ପୂଜାରେ ମୁଁ ସିମେଇକି ଆଉ ପରଟା ବନେଇ ଦେଇଛି ପିଲାମାନେ ଖାଇବା ପାଇଁ। ଆପଣମାନେ ବି ଏମିତି ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ଭଲ ଲାଗେ ସିମେଇ। ଆଉ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଆପଣମାନେ ବି ଏମିତି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।